ପୁଲିସର ବଳ ପ୍ରୟୋଗ ଚଳିବ ନାହିଁ।
ତାଳଚେର ବି.ଏମ.ଏସ କର୍ମଚାରୀ ପୋଲିସ ଦ୍ୱାରା ଅଟକ। ତାଳଚେର ସ୍ଥିତ ଏମ.ସି.ଏଲର ସମସ୍ତ କୋଇଲା ଖଣିରେ ତାଳଚେର କୋଇଲା ଖଣି ମଜଦୁର ସଂଘ ତରଫରୁ ୫ ଦିନିଆ ଧର୍ମଘଟର ଡାକରା ଦିଆଯାଇଥିଲା। ସଂଘର ଶତାଧିକ କର୍ମକର୍ତ୍ତାଙ୍କୁ ଆଜି ପୋଲିସ ସ୍ଥାନୀୟ ମଙ୍ଗଳମ କ୍ଲବଠାରେ ଅଟକ ରଖିଛି। କୋଇଲା ଉଦ୍ୟୋଗରେ ୧୦୦% ବିଦେଶୀ ପୁଞ୍ଜିନିବେଶ ନିଷ୍ପତ୍ତିକୁ ବିରୋଧ କରି ସଂଘ ଧର୍ମଘଟକୁ ଓହ୍ଲାଇଥିଲା। ସମସ୍ତ କୋଇଲା ଖଣିରୁ ଉତ୍ପାଦନ ଓ ପରିବହନ ଗତ ୩ ଦିନ ହେବ ବନ୍ଦ ରହିଛି। ଖଣି କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ଆଜି ଅଟକ ରହିଥିବା ବି.ଏମ.ଏସ କର୍ମକର୍ତ୍ତା ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରି ଏହାକୁ ପ୍ରତ୍ୟାହାର ଦାବି କରି ଏମ.ସି.ଏଲ ଓ ସରକାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାଦ୍ୱାରା ଲକ୍ଷାଧିକ ଶ୍ରମିକ ବେରୋଜଗାର ହେବେ ବୋଲି ସଂଘ ତରଫରୁ ଅଭିଯୋଗ ହୋଇଛି।
ପୁଲିସର ବଳ ପ୍ରୟୋଗ ଚଳିବ ନାହିଁ। ଜିନ୍ଦାବାଦ।